ସକାଳୁ ସକାଳୁ ଦୁଇଟା କୁକୁର ନାଗିଛନ୍ତି ଦେଖ। ଛିଅ ଦେଖିଆ, ଛିଅ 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 ଛିଅ। ଜୁତା ପିନ୍ଧି ଦେଖନ୍ତୁ, ମୋ ଜୁତା କେମିତି ପିନ୍ଧିକି କ'ଣ କହୁଛି। ମୋର ଜୁତା ପିନ୍ଧିକି ଠଙ୍ଗ ଠଙ୍ଗ ହେଇକି ନଙ୍ଗଳା ହେଇକି ଯାଇକି ବୁଲୁଛି। କୁଆଡ଼େ ଯାଇଥିଲୁ ଧନ? ଆଜି ଆମେ ମାଉସୀ ଘରକୁ ଯାଉଛୁ। ପରି, ମା, ମୁଁ ତିନି ଜଣ ମାଉସୀ ଘରି ଚାଲୁ। ଆଜି ଟିକେ ଘରେ ଅଛି, ଟିକେ ବୁଲିବାଲି ଆସିବା। ପରି ମଧ୍ୟ ମଝିରେ ବସିକି କଥା ହେଉଛି। ଏଇଟା ଆମର କେନାଲ ବନ୍ଧ ରାସ୍ତା। ଲୋକ ବାକ ଦେଖନ୍ତୁ ସବୁ, ଚାରିଆଡ଼େ ଧାନ, ମଝିରେ ରାସ୍ତା। ଏପଟେ ଲୋକ ଟିକେ କମ୍ ରୁହନ୍ତି, କାରଣ ଧାନ କଟାକଟି ଟାଇମ୍ରେ ଲୋକ ଟିକେ ଅଧିକ ରୁହନ୍ତି, ନହେଲେ ବେଶୀ ଲୋକ ଆସନ୍ତିନି ଏପଟକୁ। ଧାନ କଟାକଟି ହେଲେ ଏପଟେ ପ୍ରବଳ ଲୋକ। ପରି ପରି ମଝିରେ ହାଇ କରିଦେନି। ତୁ ଆଗ ସିନା ବସିଥାନ୍ତୁ, ତୋତେ ସବୁ ଦେଖିଥାନ୍ତେ। ତୁ ମଝିରେ ବସୁ। ପରି ଦିଦି ଗଲା, କହିଲା ଯିମି ମାଉସୀ ଘରକୁ ଟିକେ ବୁଲିବା ପାଇଁ। ଆଉ ମାର ମୋର ଯିବାର ପ୍ରୋଗ୍ରାମ ଥିଲା। ଆଉ ସେତେବେଳେ ପରି ବାହାରିଲା, କହିଲା ଚାଲ ବୁଲି ବାଲିକି ଆସିବୁ ଆଉ କ'ଣ। ପରି ବର୍ତ୍ତମାନ ବସିଛି ଆଗରେ। ଆଗରୁ ମଝିରେ ବସିଥିଲା, ମୁଁ ବର୍ତ୍ତମାନ ତ ଆଗକୁ ନେଇକି। ପରି, କାନ କୁଣ୍ଡେଇ ହେଉଛି କିଲୋ? କୁଣ୍ଡେଇ ହେଉଛି? ହାୱା ବାଜିକି କୁଣ୍ଡେଇ ହେଉଛି? କାନ କୁଣ୍ଡେଇ ହେଉଛି। ଆମେ କିଛି ବଜାରରୁ କିଣାକିଣି କଲୁ ମାଉସୀ ଘର ପାଇଁ, ଯେମିତିକି ମିଠା ମିଠି କିଛି ଫଳ, ଇଏ ତେଲ ଭାଜି କିଛି କିଣାକିଣି କଲୁ। ଆଉ କରିକି ମାର ମୋର ଚାଲିଛୁ। ପରି ଆସି ପହଞ୍ଚିଗଲା ମାଉସୀ ଘରି।
ଫଟୋ ଉଠଉଛି ବାବା, ଫଟୋ ଉଠଉଛି। ବାପା କାହିଁ ଉଠଉଛି?
ଏ ଝୁଲାଟା ଖୋଲ।
ଖୋଲି ଦଉନୁ।
ତା ଝିଅ କାଟ ଦେ, ଓହ୍ଲେଇ ଦେ।
ନା, ଝିଅ ଧରି ନେଇଯିବି। ଭାଇ ଭାଇ ବସିବ। ଦିଦି ଡାକିବ ନା।
ର ର ର।
ଇଏ ଆମର ଝିଅ ହବ, ତାର ଝିଅ ହବ। ଭଲ ଲାଗୁଛି।
କୋଉଠୁ ନାଗିଯାଉଛି?
ତାର ଥିଲା ସେଇଭଳିଆ ଗୋଟେ ଜୁତା।
ଝିଅ ଏଇ କାହା ଝିଅ ଲୋ ମା? ଏଇ ଧନ, କାହା ଝିଅ ଲୋ? ଆଁ? ପରୀକୁ ମତେ ପୁରା ସ୍ପେଶାଲ ସିଟ୍ ଦିଆହେଇଛି। ମତେ ତ ନୁହେଁ, ପରୀକି ବେଶୀ ସ୍ପେଶାଲ ସିଟ୍ କରାହେଇଛି ପରୀ ପାଇଁ। ଇସ୍, ପରୀ ପରୀର
ହେଲେ ଏଇ ଗୋଟେ ଝିଅ ଦେଖ।
କିଏ ଲୋ ଧନ? କିଏ ସିଏ? ପରୀ ଭଳିଆ ଆଉ ଗୋଟେ କୁନି ଝିଅଟେ।
ଧନ ପିଇବୁ ପାଣି? ଆଁ, ତୁ ପିଇବୁ? ଏଇ ଠିଆ ହବ, ପାଣି ଆଣେ।
ଗିଲାସ ଆଣ, ଗିଲାସ ଆଣ, ମୁଁ ପିଇବି, ଝିଅ ପିଇବ।
ଆଉ ଇଏ ବି କହିଲାଣି ମୁଁ ପିଇବି। ଏ ତ ବାବା ନବ, ବାବା, ଏଇ ତା ବାବା।
ମୁଁ ନେଇଯିବି ଆମ ଏଇ ଝିଅଟାକୁ।
ଯା, ଆମ ଝିଅଟାକୁ ନେଇଯିବି ମୁଁ, ଏଇ ଝିଅଟାକୁ ନେଇଯିବି।
ହଁ, ଉଠ ପୋଛିଦେବି।
ନା ପିଉନୁ କି ନାଗିବନି, ପିଇଦେ। ଓଠରେ ନଗେଇକି ଆଇଛି ଲିପଷ୍ଟିକ୍ ବୋଲି କହୁଛି ଓଠ ପୋଛିଦେ, ତାପରେ ପାଣି ପିଇଦେବେ।
ହେଲା ନା, ଆଉ ପିଇବୁନି?
ପରି କହୁଛି କୁନି ଝିଅଟେ ନା, କୁନି ଝିଅକୁ ଟିକେ ଗେଲ କରିଦେନୁ, କୁନି ଝିଅକୁ ଟିକେ ଗେଲ କରିଦେ ଯା, କୁନି ଝିଅ ଟିକେ ଗେଲ କରିଦେନି। ପଚାନି କୁନି ଝିଅକୁ ତାଙ୍କ ନାଁ କ'ଣ, ତ ସାଙ୍ଗ ହବ ନା, ପଚାନି ଟିକେ, ପଚାରିଦେ, ଯାଉନି ଟିକେ ପଚାରି ଆସୁନୁ। ହେଁ, ତାର ଏଠି ରୋଷେଇବାସ କଲା, ଶାଗ ବସେଇଛି। ଶାଗ ନା କ'ଣ ଲୋ ଇଏ? ଶାଗଟା ଏମିତି କ'ଣ ଦେଖାଯାଉଛି?
କଣ ଦେଖାଯାଉଛି?
କ'ଣ କାଟି କୁଟି ପକେଇଛୁ ନା କ'ଣ?
ଏଇ ଯୋଉ ପୁଇ ଥୁଡ।
ଆଉ ପୁଇ ଥୁଡ।
ଥୁଡ ହେଇଗଲାଣି ନା।
ହଁ।
କୋଉ ଲଙ୍କା।
ବାଡ଼ି ସବୁ ଦେଖିବା କ'ଣ କ'ଣ ହେଇଛି ସବୁ। ଏଇ ନଡ଼ିଆ ସବୁ ହେଇଛି ସବୁ, ଛୋଟ ଗଛଟେ, ପୁରା ଛୋଟ ଗଛଟେ, ଭଲ ନଡ଼ିଆ ହେଇଛି, ଡାବ ଧରିଛି ସବୁ। ଆଖୁ ଗଛ, ବାଇଗଣ ସବୁ ନଗା ହେଇଛି, କିନ୍ତୁ ଏତେ ବାଇଗଣ ହେଇନି। ଫୁଲ ସବୁ ଟିକେ ଟିକେ ଖାଲି ଧରିଛି, ଫଳ ଅଳ୍ପ ଟିକେ ଟିକେ ଧରିଛି। ଏଇ ଆଖୁ ଗଛ ଛୋଟ ଛୋଟ ହେଇଛି, ବୁଦା ହେଇନି ଭଲ। ନହେଲେ ଏଇଖିଣା ତାକୁ କାଟିକି ସଫା କରିଦେଇଥାନ୍ତି କାମୁଡ଼ିକି, ତଥାପି ଖଣ୍ଡେ ଖାଇବା। ଛୋଟ ଡାଳିମ୍ବ ଗଛଟେ ଦେଖନ୍ତୁ, ସବୁ ଫୁଲ ଧରିଲାଣି। ଡାଳିମ୍ବ ବି ହେଲାଣି ନା କ'ଣ? ଟିକେ ଟିକେ ଗଛରେ ସବୁ ଫୁଲ ଧରିକି ଡାଳିମ୍ବ ହେଇତେ ବସିଲାଣି। କେଡ଼େ ବଡ଼ ଡାଳିମ୍ବ ଗଛଟେ, ତା ଦେହରେ ତିନିଟା ଫୁଲ ହେଇଛି। ଟିକିଲି ଅମୃତଭଣ୍ଡା ଗଛଟେ, ଫୁଲ ବି ହେଲାଣି, ହାତ ପାହାନ୍ତାର ସବୁ କଲିମ ଗଛ ବୋଧେ ଆଉ।
ଏଇଠି ପୂଜା କରିବି, ସେପଟେ ସେପଟେ କବାଟ ଦେବି।
ଏ ଆଖୁ ନା?
ଆଖୁ କଣ ହବ?
ପୁଅ କାଟିକି ରଖିଛି, ଭାଇ କହୁଥିଲା ଖାଇବା ନାଗି, କାଟିକି ରଖିଛି।
ତମର ଅଛି କି ଘରେ?
ଆମର ହେଇଥିଲା ଆହୁରି ମେଞ୍ଚେ।
କଣ କଲା କହିଲେ ତାକୁ?
ମୋ ଧନ ବା ଜାମା ପିନ୍ଧିବୁନି, ସେ ନେଇଯିବ।
ସିଏ ଛାନିଆରେ ପଳେଇଗଲା, ଏଠୁ ରଖିଦେଇ କହିଲା ଝିଅକୁ ଦବୁ।
ନେଇଯିବୁ।
ସିଏ ସେଦିନ ଗଲା ତା
ସେ ବେନିଆନ ହେଇଯିବ।
ବେନିୟନ ଗଲେ ଟାଣି ନା ଇଏ ହବ।
ଧନ ଠିଆ ହେଇପଡୁନି, ଟିକେ ମାପିଦବା।
ପ୍ୟାଣ୍ଟ ପ୍ୟାଣ୍ଟ କିଣିନାହିଁ।
ତିନିଟା
ଆଉ ତାକୁ ତ
କିଏ ଆଣିଥିଲା ଆକୁ?
ଭାଇ ଅନଲାଇନ ଅର୍ଡର କରିଥିଲେ, ୟାର ତା ପୁଅର।
ହଁ।
ଆଉ ସିଏ ପଳେଇଗଲା।
ଆଉ ତାର ମନେ ନାହିଁ, ନେଇଥିବେ ନା ଛାଡ଼ି ଦେଇଥିଲା।
ତିନିଟା।
ଟିକେ ଛୋଟ ପିନ୍ଧବ ଘର ଭିତରେ ଆଉ।
ଗରମ ନା ଶୀତ ଦିନ।
ଧନ ପିନ୍ଧବୁ।
ଧନ ଠିଆ ହେନି ଦେଖିଆ, ଓହ୍ଲେଇ ପଡୁନି, ଓହ୍ଲେଇ ପଡୁନି।
ମୋ ଧନ ବା ଜାମା ମାପି ପଡିଯିବୁ ଲୋ, ମୋ ଧନ ପଡିଯିବୁ ଲୋ, ଠିଆ।
ଆଉ ସେ ବସିବୁ ପା, ତୁ ଓହ୍ଲେଇ ପଡ।
ହବ ହବ।
ମାଉସୀ ତାର ଗୋଡ଼ ନମ୍ବେଇ ବସେଇକି ବର୍ତ୍ତମାନ ରୁଟି କରିବ ବୋଲି ବସି ପଡ଼ିଲା। ଆଉ କାମ ଟାଇମ୍ରେ କରିମି ନା କୋଉ ଟାଇମ୍ରେ କରିମି? ତ ରୁଟି ଖାଇତେ କହିଲା କିଏ ତତେ? ତୁ ଖାଇବୁ? ଆଉ ତୁ ତୋର କରିକି ଖା, ଆମେ ଚାଲୁ, ଆମେ ଯାଉଛୁ।
ତୁ ଅନାନି, ଏମିତି ହନା।
ଏ ସିଏ ପଳେଇଲେ, ମା ଭାଇ ଝିଅ ମାଉସୀ ଝିଅ ଅଛନ୍ତି ବା।
ତୁ ପଳେଇଲେ ମୁଁ ଆଉ ଯିମିନି ତ ଏମିତି।
ଡକାୟତ ଯାଇଥିଲା କୁଆଡ଼େ ଆଇଲା? ପରି ଆଇଛି ତାର ସବୁ ବୁଲିକି ଦେଖୁଛି ସବୁ।
ସେଇଠୁ କହିଲା, ତମ ଘରେ ସବୁ କିଏ ଅଛି? କହିଲା ଆମ ଭାଇ ମୋ କତିରୁ ଜାଗା ନେଇ କୁଠା କରୁଛି।
ହଁ।
ପରଦିନ ତା ଧାନ କାଟୁଛି ସେଇ
କଣ ହେଲା?
ବାବା ବାବା ଟିକେ ଅନେଇ ଦେ।
ଆଇଲା ଆଉ ସାଇକେଲ ନେଇକି।
ତା ହସ।
ସେ କିଏ?
ସକାଳୁ ଧାନ କିଆରେ
ଧନ।
ଜାଣିଛୁ ନା କହୁଛି ହଁ।
ଧନ କିଏ? କିଏ ସିଏ?
ଭିତରେ କବାଟ ଦେଇଦେବି।
ଏଇ।
ସେଇଠୁ ସିଏ ତାର ଆଇଲା।
ଏଇ।
ଦେଖିଯିବୁ ଏଇଠି ଧାନ।
କିଏ?
ହେଇ ଯୋଉ ଗଛ ନି ନା ସେଇଠି ଠିଆ, ସେଇଠି
କିଏ ସିଏ? ଆଉ ଦିଦିକି ହାଇ କରୁଛୁ ନା? ଦିଦି ନମ କରୁଛୁ ନା?
ସାଇକେଲ ବୁଲିବି।
ଜୁହାର ହେଇଛୁ ନା ଦିଦିକି?
ଓହ୍ଲେଇ ପାରୁନି।
ଦିଦିକି ଜୁହାର ହେଇଛୁ ନା?
ହେଲାନି ମା।
ଆଁ?
ଏଇ ରକମରେ କନେ ତା ପୁଅ ଝିଅ।
ଇଏ ତାଳି ମାରୁଛି ଏଠି, ଡକା ତ।
ତୁ ଧନ କାହିଁକି ଆଉଛୁ? ତୁ ତାଳି ମାରୁଛୁ ବୋଲି ପଳେଇ ଆଉଛୁ।
ଯା ଧନ, ଯା ଟିକେ ମାଉସୀ ପାଖ ଟିକେ ଗେଲ ହେଇଆ ଯା, ମାଉସୀ ଗେଲ କରିବ, ଯାଉନୁ ଫଟୋ ଦେଖେଇବ।
ତୁ ବାଇରକୁ ଯାଉନୁ।
ଫଟୋ କିଏ ଦେଖିବ?
ତୁ ଗନେ ସେ ବାଇରକୁ
ଧନ ଫଟୋ ଦେଖିବୁ?
ତତେ ଏମିତି ଖାଇ।
ଫଟୋ ଦେଖିବୁ।
ଆଉ ଗୋଟେ
ଆ ଯା, ମାଉସୀ ପାଖରେ ଗେଲ ଟିକେ ହେଇଆ, ଫଟୋ ଦେଖିବା ଯା।
ତାକୁ
ଯା, ମାଉସୀ ପାଖରେ ଗେଲ ହେଇଆ ଯା।
ହଉଛି।
ଯା।
ଅଷ୍ଟମୀ କି ଦବ ନା ପଇସା ନାହିଁ।
ଯାଉନୁ, ମାଉସୀ ପାଖରେ ଟିକେ ଗେଲ ହେଇ ଆସିବୁ, ତ ଫଟୋ ଦେଖିବା।
ମା ଉଠୁ, ଅଛି।
ମୋବାଇଲରେ ପଇସା ପକେଇବି ନାହିଁ, ମୋ ପୁଅ କାନ୍ଦୁଛି।
ସ୍ଥିର ହେଇକି ଗୋଟେ ଜାଗାରେ ବସୁନି।
ପଡିଯିବ, ପଡିଯିବ।
ମାଉସୀ କତିକି ଯିବୁନି? ଗେଲ ହବୁନି? ଗେଲ ହେନେ ଫଟୋ ଦେଖେଇମି, ନହେଲେ ଦେଖେଇମିନି।
ବାଡ଼ିଟା ଲଗେଇନୁ କିଛି।
ଧନ, ଧନ, ଧନ।
ମୁଁ କହିଲି ମାସ କାଳ ପଡି ମେଡିକାଲ ଡରି ଯାଇଥିଲି, ମରି ଯାଇଥାନ୍ତି। ଭାତ ତ ଟୋଟାଲି ଖାଇନି।
ସେ ଭିଡିଓ କରୁଛି ତ ସେଇଆ କହୁଛି।